ପୁସ୍ତକ ଉନ୍ମୋଚିତ। ଜଗତସିଂହପୁର ଜିଲ୍ଲାର ଅଗ୍ରଣୀ ସାମାଜିକ, ସାହିତ୍ୟ ଓ ସାଂସ୍କୃତିକ ଅନୁଷ୍ଠାନ ବାଲିଘର ଫାଉଣ୍ଡେସନ ପକ୍ଷରୁ ଶାରଦୀୟ ସଂଖ୍ୟା ବାଲିଘର ପତ୍ରିକା ଉନ୍ମୋଚିତ ହୋଇଯାଇଛି। ଦୀର୍ଘ 33 ବର୍ଷ ଧରି ତିର୍ତ୍ତୋଲ ଥାନା କୁଜଙ୍ଗ ବ୍ଲକ ଅନ୍ତର୍ଗତ ପଣ୍ଡୁଆ ପଞ୍ଚାୟତ ମୁଣ୍ଡିତା ଗ୍ରାମରୁ ପ୍ରତିଷ୍ଠାତା କବି କୈଳାସ ଚନ୍ଦ୍ର ସ୍ୱାଇଁଙ୍କ ଅଦମ୍ୟ ଉତ୍ସାହରେ ବାଲିଘର ଅନୁଷ୍ଠାନ ବାଲିଘର ଫାଉଣ୍ଡେସନ ଭାବେ ଏକ ମହାଦ୍ରୁମରେ ପରିଣତ ହୋଇଥିବା ବେଳେ ସାମାଜିକ ସେବା ଓ ସାହିତ୍ୟ ଓ ସାଂସ୍କୃତିକ କାର୍ଯ୍ୟକ୍ରମ କରି ରାଜ୍ୟରେ ଏକ ସାମାଜିକ ଆନ୍ଦୋଳନରେ ପରିଣତ ହୋଇଛି। ଏହି ବାଲିଘର ଫାଉଣ୍ଡେସନ ପକ୍ଷରୁ ଇବ୍ରିସ୍ଥିତ ମା ଉତ୍ତରେଶ୍ୱରୀଙ୍କ ମନ୍ଦିର ପ୍ରାଙ୍ଗଣରେ ଶାରଦୀୟ ସଂଖ୍ୟା ପତ୍ରିକା ଉନ୍ମୋଚିତ ହୋଇଯାଇଛି। କବି ହୃଷିକେଶ ଜେନାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ପୁସ୍ତକ ଉନ୍ମୋଚନ ଆସରରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ନାରାୟଣ ନାୟକ, ମୁଖ୍ୟ ବକ୍ତା ଭାବେ ପଣ୍ଡିତ ନାଗମଣି କର, ସମ୍ମାନିତ ଅତିଥି ଭାବେ ପଣ୍ଡିତ ରବିନାରାୟଣ ପଣ୍ଡା, ଗଙ୍ଗୋତ୍ରୀର ସମ୍ପାଦକ କୈଳାସ ଚନ୍ଦ୍ର ପ୍ରଧାନ, ଶ୍ୟାମସୁନ୍ଦର ବେହେରା, ପ୍ରିୟମ୍ବଦା ଦାସ, କବିତା ଦାସ ପ୍ରମୁଖ ସାହିତ୍ୟିକ ବିଶିଷ୍ଟ ଅତିଥିମାନେ ଯୋଗଦେଇ ବାଲିଘର ଶାରଦୀୟ ସଂଖ୍ୟା ପତ୍ରିକା ଉନ୍ମୋଚନ କରିଥିଲେ। ଏହି ଅବସରରେ ଗ୍ରାମାଞ୍ଚଳର ସାହିତ୍ୟ ପ୍ରତିଭାମାନଙ୍କୁ ଆଗକୁ ଆଣିବା, ସାହିତ୍ୟ, ସଂସ୍କୃତି ଓ ସାମାଜିକ ସେବା ଯୋଗାଇ ଦେବାକୁ ବାଲିଘର ଫାଉଣ୍ଡେସନ ଅହରହ ଉଦ୍ୟମ କରିଆସୁଥିବା ଅଧ୍ୟକ୍ଷ କବି କୈଳାସ ଚନ୍ଦ୍ର ସ୍ୱାଇଁ ପ୍ରକାଶ କରିଥିଲେ।
ମୁଁ କୈଳାସ ଚନ୍ଦ୍ର ସ୍ୱାଇଁ, ବାଲିଘର ପତ୍ରିକାର ସମ୍ପାଦକ ତଥା ବାଲିଘର ଫାଉଣ୍ଡେସନର ଅଧ୍ୟକ୍ଷ।
ଆଜି କ'ଣ କାର୍ଯ୍ୟକ୍ରମ?
ଆଜି ଆମର ବାଲିଘରର ଯେଉଁ ଶାରଦୀୟ ସଂଖ୍ୟା ଏଠି ଉନ୍ମୋଚନ ହେଲା ଏବଂ ସେହି ଅବସରରେ ଯେଉଁ ମୋର କବି ବନ୍ଧୁମାନଙ୍କୁ ଡାକିଥିଲି, ସମସ୍ତଙ୍କ ଉପସ୍ଥିତିରେ ଆଜି ଉନ୍ମୋଚନ କରାଗଲା। ସେଥିପାଇଁ ମୁଁ ବହୁତ ବହୁତ ଖୁସି ଯେ ଦୀର୍ଘ 34 ବର୍ଷ ଧରି ବାଲିଘର ଏ ଗ୍ରାମାଞ୍ଚଳରେ ବଞ୍ଚି ରହିଛି ଏବଂ ସମସ୍ତଙ୍କର ସହଯୋଗ ପାଇଁ ସମସ୍ତେ ସେତିକି ଲେଖା ଦେଉଛନ୍ତି। ଆମର ଯେତେବେଳେ ଆମର ମାସିକ ଆସର ହେଉ, ବାର୍ଷିକ ଉତ୍ସବ ହେଉ, ସବୁଥିରେ ସମସ୍ତଙ୍କର ସହଯୋଗ ରହିଛି। ସେଥିପାଇଁ ମୁଁ ସମସ୍ତଙ୍କୁ ଲୋଡ଼ିଥାଏ ଏବଂ ସେଥିପାଇଁ ମୁଁ ଆଜି ବହୁତ ଖୁସି।
ଏ ପୁସ୍ତକରେ ସ୍ୱତନ୍ତ୍ର ରୁଚି କ'ଣ ରହିଛି?
ଏଥିରେ ମୁଁ ବିଶେଷ ଭାବରେ ଗ୍ରାମାଞ୍ଚଳର ଯେଉଁ ନୂତନ ପ୍ରତିଭା ତାଙ୍କୁ ସୁଯୋଗ ଦେଇଥାଏ ଏବଂ ଦୀର୍ଘ 34 ବର୍ଷ ଧରି ମୁଁ ତାକୁ ରିଭ୍ୟୁ ମଧ୍ୟ କରିଛି। ଯେତେବେଳେ 25 ବର୍ଷର ଆମର ରୌପ୍ୟ ଜୟନ୍ତୀ ପାଳନ ହୋଇଥିଲା, ଗୋଟିଏ ଇସ୍ୟୁ କରିଥିଲି ଯେ 25ଟି ସଂଖ୍ୟାକୁ ନେଇକରି ଏବଂ ତାକୁ ସମୀକ୍ଷା କରିଥିଲି। ମୁଁ ସେଥିରେ ଦେଖେଇଥିଲି ଯେ ମୁଁ ଗ୍ରାମାଞ୍ଚଳର 90 ଭାଗ ସାହିତ୍ୟିକ ହେଉଛନ୍ତି ପ୍ରତି ନୂଆ ପ୍ରତିଭା, ଯେଉଁମାନଙ୍କର ଲେଖାକୁ ଅନ୍ୟ ପ୍ରତିଷ୍ଠିତ ସାହିତ୍ୟିକ ମାନେ ତାଙ୍କୁ ସୁଯୋଗ ଦିଅନ୍ତି ନାହିଁ ତାଙ୍କ ପତ୍ରିକାରେ, କିନ୍ତୁ ବାଲିଘର ତାଙ୍କୁ ସୁଯୋଗ ଦିଏ। ମୁଁ ପ୍ରତିଷ୍ଠିତ ଲେଖକଙ୍କର ଲେଖା ତ ସବୁଥିରେ ବାହାରୁଛି, କିନ୍ତୁ ବାଲିଘର ଗୋଟେ ସ୍ୱତନ୍ତ୍ରତା ରଖିଛି ଯେ ନୂଆ ପ୍ରତିଭାଙ୍କୁ ଆଣିବା। ଏଥରକ ମଧ୍ୟ ପ୍ରାୟ ମୁଁ 8-10 ଜଣଙ୍କର ନୂଆ ପ୍ରତିଭାମାନଙ୍କୁ ସୁଯୋଗ ଦେଇଛି। ସେଇଟା ହେଉଛି ବାଲିଘରର ସ୍ୱତନ୍ତ୍ରତା। ମୋର ଉଦ୍ଦେଶ୍ୟ ହେଲା ନୂଆ ପ୍ରତିଭାଙ୍କୁ ତିଆରି କରିବା। ଆମେ ଯେତେବେଳେ 1975 ମସିହାରୁ ମୁଁ ଲେଖିଲେ ମଧ୍ୟ ମୋର 1989 ମସିହାରେ ଯାଇକରି ମୋର ପ୍ରଥମ ଲେଖା ପ୍ରକାଶ ପାଇଲା ପ୍ରଜାତନ୍ତ୍ର ସାପ୍ତାହିକରେ। ମୁଁ ଅନୁଭବ କରିଛି ନୂଆ ଲେଖକଟିଏ କିଭଳି ଭାବରେ ତାର ସୁଯୋଗ ପାଏ ନାହିଁ କେଉଁଠି ତାର ଲେଖା ବାହାରିବା ପାଇଁ। ତେଣୁ ସେଥିପାଇଁ ମୁଁ ଗ୍ରାମାଞ୍ଚଳରେ ହିଁ ଏ ପତ୍ରିକାକୁ ବଞ୍ଚେଇ ରଖିଛି ଏବଂ ଗାଁ ମାଟିର ନୂଆ ପ୍ରତିଭାମାନଙ୍କୁ ସୁଯୋଗ ଦେଉଛି।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।